ତ ଫାଷ୍ଟ ଆମେ ପଳେଇ ଆସିଲୁ ଡାଇରେକ୍ଟ ମେଳାକୁ, ଆଉ ମେଳାରେ ଆସି ଦେଖିଲୁ ଆମେ ଦଉଳା ଆଳୁଦମ। ତ ଇଏ ହେଉଛି ଆମେ ଦଉଳା ମେଳା ଆସିଛୁ, ଦଉଳା ମେଳା ଯେଉଁଟା ହେଉଛି ପାଟ ଦେଖିବା ପାଇଁ। ତ ପ୍ରଥମେ ଆସି ଆମେ ଦଉଳା ହାଟରେ ପହଞ୍ଚି ଯାଇଥିଲୁ, ଆଉ ଦେଖିବାକୁ ଗୋଟେ ଜିନିଷ ମିଳିଲା, କ'ଣ ନା ସେଇଟା ଦଉଳା ଆଳୁଦମ, ଦଉଳା କଷା ଆଳୁଦମ, ଆପଣମାନେ ଭଲ ଭାବରେ ଜାଣିଥିବେ। ତ ଚାଲନ୍ତୁ ଆଳୁଦମ ନେଇକି ଯିବା, ତାପରେ ଖାଇ ପିଇ ସାରିକି ମେଳାକୁ ଆସିବା। ଚାଲ। ତ ତାପରେ ଆମେ ରାସ୍ତାରେ ଯାଉଥିଲା ବେଳେ ଆମେ ଦେଖିବାକୁ ପାଇଲୁ କି ରାନୀ ମ୍ୟୁଜିକ୍। ତ ଇଏ ହେଉଛି ସେଟ୍ର ନାଁ ହେଉଛି ରାନୀ ମ୍ୟୁଜିକ୍। ତ ଆମେ ଟିକେ ସମୟ ଛିଡ଼ା ହେଇକି ଶୁଣିଲୁ କି କେମିତି କ'ଣ ବାଜୁଛି, ଆଉ ଆମେ ଦେଖିଲୁ ବହୁତ ବଢ଼ିଆ ବି ବାଜୁଛି, ବହୁତ ସାଉଣ୍ଡ କ୍ୱାଲିଟି ବି ଆସୁଛି, ଯାହାକି ଗୋଟିଏ ଆମେ ଦେଖିବା ପାଇଲୁ। ତାପରେ ଆମେ ନେକ୍ସଟ ଯିବୁ ଘରକୁ ଗଲାବେଳେ। ତ ପ୍ରଥମେ ଏଇଟା ହିଁ ଆମେ ଦେଖିବା ପାଇଁ ପାଇଲୁ। ତ ୟା ପଛରେ ଅଛି କି ଟାଇଟନିଂ। ତ ଆସିଥିଲା, ଆସିଲା ବେଳେ ଆମେ ଦେଖିବା ପାଇଁ ପାଇଥିଲୁ, ବାକି ବାଜୁନଥିଲା। ଆଉ ଗଲା ବେଳକୁ ଦେଖିବା, ଯଦି ବାଜୁଥିବ ଆପଣମାନଙ୍କୁ ଦେଖେଇବି। ତ ଚାଲ, let's go. ତ ଫାଇନାଲି ପୁରା ମେଳାକୁ ଆମେ ପଳେଇ ଆସିଲୁ, ଆଉ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ହେଇଛି। ଆଉ ସବୁଯାକ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖିବା ପାଇଁ ମିଳିବ। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲ ଏବେ ଆମେ ଯିବା। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କରାଯାଇଛି, ଆଉ ବହୁତ ମାତ୍ରାରେ ଲୋକ ବି ହେଇଛନ୍ତି। ତ ପ୍ରଥମେ ଏଇଟା ଆସିଲା ମେଳାକୁ, ତାପରେ ଏଇଟା ହେଉଛି ଚାରିପଟେ ବୁଲି ସାରିଲା ପରେ ତିନି ଫେରା, ତାପରେ ଯାଇ ଆସିବ ଆମର ବାଣ ଫୁଟା ହେବ। ବାଣ ଫୁଟା ହେଇସାରିଲା ପରେ ତାପରେ ଆମର ମାଇକ୍ ସେଟ୍ କମ୍ପିଟିସନ୍ ହେବାର ଅଛି। ତ ଚାଲ ଆମେ ଦେଖିବା ଷ୍ଟାର୍ଟିଂରୁ କେମିତି କ'ଣ ହେଉଛି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଚାଲ। ତ ଆପଣମାନେ ୟା ମଝିରେ ଦେଖିବା ପାଇଁ ପାଉଥିବେ କେତେ ସାରା ଲୋକ ନାଚି ନାଚି ବି ଯାଉଛନ୍ତି। ଆଉ କ'ଣ ଏଇଟା ଗୋଟେ କୁହାଯାଏ କି ପଞ୍ଚମୁଣ୍ଡି ନା କ'ଣ ଏଇଟା ଗୋଟେ କ'ଣ କୁହାଯାଏ, ତ ଆପଣମାନେ ଜାଣିଥିବେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯଦି ମୋର ଭୁଲ ହେଇଯାଇଥିବ କହିବାଟା। ତ ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ହେଉଛି। ତ ଦେଖିପାରୁଥିବେ ଆମର ଦଉଳାର ଯେଉଁ ଶିବ ମନ୍ଦିର। ତ ଚାଲ, ୟା ପଛରେ ଆସୁଛି ଆମର ବାହୁବଲି। ଆପଣମାନେ ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର ଭାବରେ ହେଇଛି ଆଉ ବଢ଼ିଆ ସେ ବି ବନା ହେଇଛି। ଦେଖନ୍ତୁ, ମାନେ ଏଟା ହେଉଛି ତ କ'ଣ ପଞ୍ଚମୁଣ୍ଡି ନା କ'ଣ, ପଞ୍ଚମୁଣ୍ଡି ନା କ'ଣ କୁହାଯାଏ ଏଇଟା। ତ ଚାଲ ଏବେ ଦେଖନ୍ତୁ ବାହୁବଲି। ଠିକ୍ ଅଛି, ବାହୁବଲି ଶିବଙ୍କୁ ଉଠେଇକି ନେଇ ଯାଉଛନ୍ତି। ଆପଣମାନେ ଦେଖିଥିବେ ଫିଲ୍ମ ବାଗେରାରେ, ଆଉ ସବୁଠୁ ତ ଫେମସ୍ ଥିଲା ବାହୁବଲି 2। ତ ଚାଲନ୍ତୁ, ଏବେ ଆସିଲା ନେକ୍ସଟ ହେଉଛି ବ୍ୟାଣ୍ଡ ପାଇଣ୍ଟ ବାଜା, ବ୍ୟାଣ୍ଡ ପାଇଣ୍ଟ ବାଜା। ତ ବ୍ୟାଣ୍ଡ ପାଇଣ୍ଟ ବାଜିକିନା ଯାଉଛି ନାଚି ନାଚି। ପଛରେ ସବୁ କଣ୍ଟା ମରା ହେଇଛି, ପଇତା ପକେଇଥିଲେ ଯେଉଁମାନେ, ସେମାନେ ଆସୁଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆଉ ଯେଉଁମାନେ ଦେଖୁଛନ୍ତି ବି, ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯାଇପାରେ, କାହିଁକି ନା ଯେହେତୁ ଏ ହେଉଛି ପାଟ ଭିଡ଼ିଓ, ପାଟରେ ଭିଡ଼ିଓ ବନା ହେଇଛି, ବ୍ଲଗ୍ ହେଉଛି, ତ ସେଥିପାଇଁ ଲଙ୍ଗ୍ ହେଇଯିବ, କାହିଁକି ନା ଆମକୁ ସବୁଟା ଦେଖିବା ପାଇଁ ପଡ଼ିବ ନା। ତ ଆପଣମାନେ ଦେଖନ୍ତୁ, ସମସ୍ତେ ଯେଉଁମାନେ ମାନେ ପଇତା ଦେଇଛନ୍ତି ଆଉ କଣ୍ଟା ମାରିଛନ୍ତି, ସମସ୍ତଙ୍କୁ ଦେଖିବା ପାଇଁ ମିଳୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଯାଉଛନ୍ତି। ଆଉ ପଛରେ ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଯେଉଁ ଗାଡ଼ିରେ ଅଛନ୍ତି ନା, ସେଇଟା କ'ଣ କହୁଥିଲେ ମୁଁ ଭୁଲିଗଲି। ତ ତା ଉପରେ ଦେଖନ୍ତୁ, ମଣିଷଟାକୁ ଶୋଇକିନା ତା ଉପରେ କଣ୍ଟା ମରା ହେଇଛି। ଦେଖନ୍ତୁ, ପୁରା ଭଲସେ ଦେଖନ୍ତୁ କେତେ ସୁନ୍ଦର, ମାନେ ନୌକା ଡିଜାଇନ୍ କରିକି ସେଇଟା ତା ଉପରେ କଣ୍ଟା ମରା ହେଇଛି। ଦେଖନ୍ତୁ, ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେମିତି ହେଇଛି। ଭାଇ, ଖତରନାକ ହେଇଛି ପୁରା। କଣ୍ଟା ମାରା ତ ହୁଏ, ଏମିତି କଣ୍ଟା ମାରା ମୁଁ କେବେ ଦେଖି ନାହିଁ। ଆଉ ଯଦି ଆପଣମାନେ ଦେଖିଛନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସବୁବେଳେ ପାଇଁକି ତ ଆପଣମାନଙ୍କୁ ମୁଁ କାହିଁକି କହୁଛି କି କମେଣ୍ଟ କରନ୍ତୁ, ଭିଡ଼ିଓ ଯଦି ଖରାପ ଅଛି, ଭଲ ଅଛି କିମ୍ବା କେମିତି ଦରକାର ଆପଣମାନଙ୍କୁ ଭିଡ଼ିଓ, କେଉଁ ଟାଇପ୍ର ଦରକାର, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ କରିକି କହିଲେ ମୁଁ ସେଇଭଳିଆ ଭିଡ଼ିଓ ନେଇ ଆସିବି। ଚାଲ, ତାପରେ ଆପଣମାନେ ଦେଖିପାରୁଥିବେ ନିଆଁ ସରା ମୁଣ୍ଡେଇ ଆସିଛନ୍ତି, ଆଉ ଏଇମାନେ ସବୁ ଆସିଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଯାଉଛନ୍ତି। ଆଉ ପଛରେ କିଛି ଅଛନ୍ତି, ପରଜାପତି ହେଇକି ଆସିଛନ୍ତି। ଦେଖନ୍ତୁ, ପରଜାପତି ସବୁ ଲାଇନ୍ ଧରିକି ଆସିଛନ୍ତି। କାହିଁ ଉଡ଼ୁ ତ ନାହାନ୍ତି ପରଜାପତି?
ଆଚ୍ଛା, ଆପଣମାନେ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ମୋତେ କୁହନ୍ତୁ, ପ୍ରଜାପତି ଚାଲନ୍ତି କେବେ ଦେଖିଛନ୍ତି? ପ୍ରଜାପତି କାହିଁ ଉଡ଼ୁ ତ ନାହାନ୍ତି? ହଉ, ଆପଣମାନେ କୁହନ୍ତୁ କମେଣ୍ଟ ବକ୍ସରେ। ତାପରେ ଅଛି ହଂସ, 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 ହଂସ ଆସିଗଲା। ତ ଚାଲନ୍ତୁ ଦେଖିବା ଗୋଟି ଗୋଟି କରି। ବଢ଼ିଆ ଭାବରେ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ଟଣ୍ଟଣା।
ହାୟରେ ମୋର ଯେବେଠୁ ତତେ ଦେଖିଲି ମୁଁ। ତ ବର୍ତ୍ତମାନ ଏବେ ଆସି ଆମେ ପହଞ୍ଚିଗଲୁ, ବାଣ ଫୁଟିବ। ତ ଚାଲନ୍ତୁ ଦେଖିବା ଏବେ ବାଣ ଫୁଟିଲା, କେତେ ସୁନ୍ଦର ଭାବରେ ବାଣ ଫୁଟୁଛି ଦେଖନ୍ତୁ। ଆଉ କିଛି ସମୟ ବାଣ ଫୁଟିଲା ପରେ ଦେଖିବା କମ୍ପିଟିସନ୍। ତ ମାଇକ୍ ସେଟ୍ ଆସିଛି, ତ ଆପଣମାନଙ୍କୁ ମୁଁ ଦେଖେଇଦେବି କିଛି କିଛି। ତ ଚାଲନ୍ତୁ, କେତେ ସୁନ୍ଦର ଭାବରେ ବାଣ ଫୁଟୁଛି ଆପଣମାନେ ଦେଖନ୍ତୁ, ଆଉ ମୁଁ ବି ଦେଖୁଛି, ଏନ୍ଜୟ ବି କରନ୍ତୁ ସହିତ। ତ ଚାଲନ୍ତୁ, କେତେ ସୁନ୍ଦର ଭାବରେ ବାଣ ଫୁଟୁଛି ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ସବୁ ଦଉଳାରେ ଥିବେ, ଦଉଳା ପିଲା ହେଇଥିବେ, ସେମାନେ ନିହାତି ସମସ୍ତଙ୍କୁ ସେୟାର କରନ୍ତୁ, କାହିଁକିନା ଆପଣମାନଙ୍କର ଗାଁ ପାଟ ଆଉ ଆପଣମାନେ ଦେଖିବା ପାଇଁ ପାଉଛନ୍ତି ଏହି ବ୍ଲଗ୍ରେ ଆପଣମାନଙ୍କ ଗାଁ ପାଟ। ତ ଚାଲନ୍ତୁ, ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା କି ଆପଣମାନେ ଯଦି ଦେଖୁଛନ୍ତି, ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି ବାଣ ଫୁଟିବାରେ। ୱାଓ, ମସ୍ତ ଲାଗୁଛି ପୁରା, ଜବରଦସ୍ତ ହେଇଛି, कितना सुंदर है। ତ ଚାଲ ଆଗକୁ ଯିବା। ତ ଏବେ ଆଉ ଗୋଟେ ଝାଡ଼ି ଲାଗି ସାରିଛି। ତ ଦେଖନ୍ତୁ କେଉଁଭଳି ଭାବରେ ଫାଟିବ। ତ ଏଇଟା କେମିତି କ'ଣ ଫାଟୁଛି ଆମେ ଦେଖିବା। ୱାଓ, ମସ୍ତ ଲାଗୁଛି। ୱାଓ, କେତେ ସୁନ୍ଦର। ଓ ୟା କଲରିଂ, ୟାର କଲରଫୁଲଟା ମସ୍ତ ଲାଗୁଛି, ସୋ ବ୍ୟୁଟିଫୁଲ୍। ଆଉ ଜବରଦସ୍ତ ହେଇଛି ଫାଟିବାରେ। ତ ଫାଇନାଲି ଗାଇସ୍, ଏବେ ଆସିକି ଆମେ ପହଞ୍ଚିଗଲୁ ଡିଜେ କମ୍ପିଟିସନ୍। ତ ଏବେ ମାଇକ୍ ସେଟ୍ ଆସୁଛି। ତ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଏଇଟା ହେଉଛି ଆମର ପାୱାର ସେଟ୍। ଏଇଟା ହେଉଛି ସରସ୍ୱତୀପୁର ସାଇଡ଼ରୁ ଆସିଛି, ଆପଣମାନେ ଦେଖିପାରୁଥିବେ। ଆଉ ବେଶ ବଢ଼ିଆ ବି ବାଜୁଛି, ଜବରଦସ୍ତ ପୁରା କ୍ୱାଲିଟି ହେଇଛି। କାହିଁକିନା ସମସ୍ତେ ଦେଖନ୍ତୁ, ମାନେ ପଳେଇ ଆସୁଛନ୍ତି, ଏତେ ଜୋରରେ ବାଜୁଛି, କେହି ରହି ବି ପାରୁନାହାନ୍ତି। ତ ବହୁତ ସାରା ଲୋକ ବି ହେଇଛନ୍ତି ଦେଖନ୍ତୁ। ତ ମୋ ହିସାବରେ ଦେଖିଲି, ଯାହା ବି ଶୁଣିଲି, ଏବେ ତ ସାମ୍ନାସାମ୍ନି ଆସିବାରେ ଚାଲି ଲାଗିଛି କି ପାୱାର ଆଉ ଟାଇଟାନିଂ ଚାଲିଛି। ଏ ସାଇଡ଼୍ରେ ଅଛି ପାୱାରକୁ ଦେଖାଯାଉଛି, ଆଉ ଏ ସାଇଡ଼୍ ଡାହାଣ ପଟେ ଅଛି ଟାଇଟାନିଂ, ତ ତାକୁ ଦେଖାଯାଉନି। ତ ଏବେ ଦୁଇ ଜଣଙ୍କର ଚାଲିଛି କମ୍ପିଟିସନ୍, ମାନେ ଆସୁ ଆସୁ ସେଇଠିରେ ମଝିରେ ଚାଲିଛି କମ୍ପିଟିସନ୍। ତ ସବୁଠୁ ବେଷ୍ଟ କହିବା ପାଇଁ ଗଲେ ଟାଇଟାନିଂ ଆଉ ପାୱାର ଭିତରୁ ମୋତେ ତ ପାୱାରଟା ଜବରଦସ୍ତ ସାଉଣ୍ଡ ଲାଗୁଛି ୟାର। ଦେଖନ୍ତୁ କେତେ ସୁନ୍ଦର ବି ସଜା ହେଇଛି ଆଉ ଲାଇଟିଂ ବି ମାରୁଛି, ଜବରଦସ୍ତ ହେଇଛି। ସାଉଣ୍ଡ ଯେମିତି, ବେସ୍ ସେମିତି, ସବୁଥିରେ କ୍ୱାଲିଟି ନମ୍ବର 1। ତାପରେ ଆସିଲା, ଏଇଟା ହେଉଛି ଆମର ଟାଇଟାନିଂ ଆସିଲା। ଆପଣମାନେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଆଗକୁ ଟିକେ ଯାଉଛି, ରୁହନ୍ତୁ। ବହୁତ ସାରା ଲୋକ ହେଇଛନ୍ତି ନା, ତ ଆଗକୁ ଯିବା ପାଇଁ ହେଲେ ବି ଟିକେ ଟାଇମ୍ ବି ଦରକାର, ସମସ୍ତଙ୍କୁ ସାଇଡ଼୍ ମାଗିକି ଯିବା ପାଇଁ ପଡ଼ିବ। ଆଉ ଏବେ ଦେଖନ୍ତୁ, ଟାଇଟାନିଂ ବି ଦେଖିପାରୁଥିବେ, ଟାଇଟାନିଂଟା ବି ବହୁତ ବଢ଼ିଆ ସେ ବି ସଜା ହେଇଛି ପୁରା, ଖାସ କରି ପୁରା ଡିଜେ ସେଟ୍ଠୁ ଭେତର ସଜଣିଆ ହେଇଛି ଆଉ ଜବରଦସ୍ତ ବି ଲାଗୁଛି। କେମିତି କ'ଣ ସଜା ହେଇଛି ଆପଣମାନେ ଦେଖିପାରୁଥିବେ। ଆଉ ସାଉଣ୍ଡ କ୍ୱାଲିଟି କହିବା ପାଇଁ ଗଲେ ଇଏ ବି ଠିକ୍ଠାକ୍ ଚାଲିଛି, ବହୁତ ବଢ଼ିଆ ବି ବାଜୁଛି। ତ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଆମେ ଦେଖିବା କେଉଁଟା କ'ଣ ଭଲ ବାଜୁଛି। ୱାଓ, ବଢ଼ିଆ ବେସ୍ କାଢ଼ୁଛି, କିଛି ଖରାପ ବି କାଢ଼ୁନି। କିନ୍ତୁ ପାୱାରରୁ ତଳ ଟିକେ ରହିଯିବ, କାହିଁକିନା ପାୱାର ଯେତେବେଳେ ବେସ୍ ଛାଡ଼ୁଥିଲା ଭାଇ, ସମସ୍ତେ ପୁରା ଭାଙ୍ଗିକିନା ପଳେଇ ଯାଉଥିଲେ, କେହି ରହିପାରୁନଥିଲେ। ତ ସେମିତି ବି ଲୋକ ଅଛନ୍ତି, ସମସ୍ତେ ଦେଖୁଛନ୍ତି। ତ ଚାଲ, ତାପରେ ଅଛି ବର୍ମନ। ଆପଣମାନେ ଜାଣିଥିବେ, ବର୍ମନ ବି ବଢ଼ିଆ ସେଟ୍, ଆଉ ସେ ବି ବାଜୁଥିଲା ଜବରଦସ୍ତ ପୁରା।
ତ ଫାଇନାଲି ଆପଣମାନେ ଦେଖିଲେ ଆଉ ଦେଖୁଛନ୍ତି ବି, ଆପଣମାନେ କୁହନ୍ତୁ ପାୱାର, ଟାଇଟାନିକ୍, ବର୍ମନ ଆଉ ରାନୀ ମ୍ୟୁଜିକ୍, ଠିକ୍ ଅଛି। ତ ଏମାନଙ୍କ ଭିତରୁ କେଉଁ ସେଟ୍ଟା ଭଲ ବାଜୁଥିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କମେଣ୍ଟ କରନ୍ତୁ, ଜାଣିପାରିବେ। ତ ୟାର ବି ବଢ଼ିଆ ସାଉଣ୍ଡ ଅଛି, ପୁରା ବେହତରିନ ସାଉଣ୍ଡ। ୱାଓ ଭାଇ, ଯେମିତି ସଜା ହେଇଛି ସେମିତି ଖତରନାକ ହେଇଛି, ଶୋ ବି ସେମିତି କରୁଛି। ତ ଚାଲ ଆଗକୁ ଯିବା, ଦେଖିବା କେମିତି କ'ଣ ଚାଲିଛି। ତ ବର୍ତ୍ତମାନ ଆଗକୁ ଆସୁଛି। ତ ଆପଣମାନଙ୍କୁ ଆଉ ଗୋଟେ ସେଟ୍ରେ କହିଦେବା ପାଇଁ ଯାଉଛି। ତ ଏଇ ସେଟ୍ରେ ହେଉଛି ସମସ୍ତେ ନାଚୁଛନ୍ତି, ଭଲ ବି ଇଏ ବି ସାଉଣ୍ଡ କ୍ୱାଲିଟି କାଢ଼ୁଛି। ତ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଏ ସେଟ୍ରେ ନାଁଟା କ'ଣ ମୁଁ ଜାଣିନି, ଭୁଲି ଯାଇଛି। ତ ଆପଣମାନେ ଆଗରେ ବି ଦେଖିପାରୁଥିବେ, ତ ସେମିତି ଦେଖା ବି ଯାଉନାହିଁ। ଆଉ ଯାହା ବି ହେଇଛି ବଢ଼ିଆ ବାଜୁଛି ସବୁ, ମାନେ ଭଲ ବି ବାଜୁଛି। ତ ୟା ପଛରେ ଅଛି ବର୍ମନ ସେଟ୍ ଅଛି, ବର୍ମନ ମ୍ୟୁଜିକ୍, ତ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଆମେ ବର୍ମନର ସାଉଣ୍ଡଟା କେମିତି କ୍ୱାଲିଟି ସେଇଟା ବି ଦେଖିବା। ତ ତା ଆଗରୁ ଟିକେ ୟାର କେମିତି କ'ଣ ସାଉଣ୍ଡ ହେଉଛି ସେଇଟା ଆମେ ଦେଖି ସାରିଲା ପରେ ବର୍ମନ ପଛରେ ଆସୁଛି, ବର୍ମନ ଦେଖିବା, ବର୍ମନ ସେଟ୍। ତ ଚାଲ ଆଗକୁ ଯିବା। ସମସ୍ତେ ପୁରା ବାୟା ପୁରା ନାଚିବାରେ, ଖତରନାକ ହେଇଛି ଯେମିତି ବାଜୁଛି। କିଛି ପିଲା ମଜା ନେଇ ନେଉଛନ୍ତି ନାଚିକିରି। ହଁ, ଆଉ ପାଖାପାଖି ଏ ଦଉଳା ପାଟରେ କହିବା ପାଇଁ ଗଲେ ସେଟ୍ ଆସିବାରେ 9ଟା ନା 10ଟା ସେଟ୍ ଆସିଥିଲା। ଆଉ ସବୁ ସାରା ସେଟ୍ ସବୁ ମାନେ ଟପ୍ ସେଟ୍ ଆସିଥିଲା, ସବୁ ଜବରଦସ୍ତ ସେଟ୍ ଆଉ ବଢ଼ିଆ ବି ହେଇଛି, କେଉଁଟା ବି ଖରାପ ହେଇନାହିଁ। ବାକି 9ଟା ଭିତରୁ ଜବରଦସ୍ତ ବେହତରିନ ବାଜୁଥିଲା ପାୱାର ଆଉ ଟାଇଟାନିକ୍, ବର୍ମନ, ରାନୀ ମ୍ୟୁଜିକ୍ ବି ଭଲ ବାଜୁଥିଲା। ତ ଏଇ ଚାରିଟା ବି ମୋ ହିସାବରେ ଭଲ ବାଜୁଥିଲା। ତ ଚାଲନ୍ତୁ ଦେଖିବା ପଛକୁ ବର୍ମନ ସେଟ୍। ତ ଆପଣମାନେ ଦେଖନ୍ତୁ, ଏବେ ହେଉଛୁ ଆସିଗଲା ବର୍ମନ ସେଟ୍, ବର୍ମନ ମ୍ୟୁଜିକ୍। ତ ଇଏ ବି ବେହତରିନ ବାଜୁଛି, ପୁରା ଖତରନାକ ହେଇଛି, ବଢ଼ିଆ ବେସ୍ ବି ଦେଉଛି, ମସ୍ତ ଲାଗୁଛି। ଆଉ ସାଉଣ୍ଡ ବି କ୍ୱାଲିଟି ଅଛି ଜବରଦସ୍ତ। ତ ପିଲାମାନେ ପୁରା ସମସ୍ତେ ହୁସାରରେ ନାଚୁଛନ୍ତି, ଦେଖିପାରୁଥିବେ। ଇଏ ବି ଖତରନାକ ହେଇଛି ସେଟ୍ଟା। ତ ଇଏ ନୂଆ ସେଟ୍ଟା ବାସ୍, ଯାହା ବି ହଉନା କାହିଁକି ବହୁତ ବଢ଼ିଆ ବାଜୁଛି। ତ ଚାଲନ୍ତୁ, ଆଉ ମନ୍ଦିର ସାମ୍ନାରେ ଚାଲିଛି। ତ ଆପଣମାନେ ଏତିକି ଦେଖିଲେ, ଆଉ ମୁଁ କହିଦେବା ପାଇଁ ଚାହିଁବି କି ଆପଣମାନେ ଯେଉଁ ଟୋଟାଲ୍ ଭିଡ଼ିଓଟା ଦେଖିଲେ, ଠିକ୍ ଅଛି। ତ ୟା ପରେ ନେକ୍ସଟ ଭିଡ଼ିଓ ବି ଅଛି, ଖାଲି ମାଇକ୍ ସେଟ୍ର କମ୍ପିଟିସନ୍ ଭିଡ଼ିଓ ଆସିବ। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଘଣ୍ଟିଟା ବଜାଇ ଦିଅନ୍ତୁ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଆସିବ ଆପଣମାନଙ୍କର ସେଇ ଦୌଳାରେ ଖାଲି କମ୍ପିଟିସନ୍ ଭିଡ଼ିଓ ମାଇକ୍ ସେଟ୍। ଚାଲ, let's go.